ମିଠା ଅନ୍ନଟା ଖାଇବା ଆଗେ। ଏଇଟା ଶାଗ ଫାଗ ପଡ଼ିକିରି।
ସରିଲାଣି, ପାନ ନାହିଁ, ଗୁଟକା ଖାଉଛି ଆଉ।
ଆମ ଗାଡ଼ି ଅଛି ଭାଇ, ଡ୍ରାଇଭର ସହିତ କଥାବାର୍ତ୍ତା କରୁଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା ଜୋରସୋର ପଡ଼ିଛି ଗାଁ ଗଣ୍ଡାରେ। ଏଇ ଥଣ୍ଡାରେ ମଧ୍ୟ ମାଛ ଧରିବାକୁ ଲୋକମାନେ ବାହାରି ଯାଇଛନ୍ତି। ଟ୍ୟୁ ନେଇ ନଦୀରେ ମାଛ ଶିକାରରେ ବର୍ତ୍ତମାନ ଯାଉଛନ୍ତି। ଏ ଦୁନିଆଟା ଭାରି ଅଜବ ଅଜବ ଦୁନିଆରେ ଅଜବ ଅଜବ ଲୋକ ସବୁ ଦେଖିବାକୁ ମିଳନ୍ତି। ଏ ରାସ୍ତାରେ ଯାଉଥିବେ, କେତେ ଲୋକ ପ୍ରତ୍ୟେକ ଦିନ ତୁମର ଦେଖା ହେଉଛନ୍ତି। କିଛି କିଛି ଲୋକ ତୁମର ଜଣାଶୁଣା, ଆଉ କିଛି କିଛି ଲୋକ ଅଜଣା ମଧ୍ୟ। କହିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କୁ ଜାଣିଥିବା ଲୋକମାନେ ଅନେକ ସମୟରେ ଆପଣଙ୍କର ଥଟ୍ଟା ମଜା ମଧ୍ୟ କରନ୍ତି, ତାହା ଖୁସିରେ ହେଉ ବା ସେମିତି ବି ହେଉ। ଅଜଣା ଲୋକ ଆପଣଙ୍କ ସହିତ ପୁରା ଯେମିତି ରେସପେକ୍ଟଫୁଲି ଆପଣଙ୍କ ସହିତ କଥା ହୁଏ, ଭାଇ କୁଆଡ଼େ ଯିବି, କ'ଣ କରିବି, ମାନେ ପୁରା ସମ୍ମାନ ଦେଖେଇ। କିନ୍ତୁ ଗାଁ ଗଣ୍ଡାର ଲୋକମାନେ ଯେଉଁମାନେ ଦେଖା ହୁଅନ୍ତି ସବୁବେଳେ ପୋଲ ଉପରେ, ତାଙ୍କର କଥାବାର୍ତ୍ତା ଗୋଟେ ଅଲଗା ପ୍ରକାରର। ସେମାନେ ପ୍ରତ୍ୟେକ ଦିନ ଦେଖା ହୁଅନ୍ତି, ଏଇ ପୋଲ ହଉ ବା ଗାଁ ଛକରେ ହଉ ବା ଗାଁ ଭିତରେ ହଉ, କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ଖାଇଥିଲୁ, ଏମିତି ବିଭିନ୍ନ କଥା, କାହିଁ ସିଆଡ଼କୁ ଯାଇଥିଲୁ, ଏମିତି ମାନେ ବିଭିନ୍ନ ପ୍ରକାର ଉପଦେଶ ମଧ୍ୟ ସେମାନେ ଦିଅନ୍ତି। ହେଇ ଯେମିତି ଆମ ଜେଜ ସକାଳୁ ଆସୁ ଆସୁ କହିଲେ, ସ୍ତ୍ରୀକି ନେଇ କେଉଁଠୁ ଖୁଆପିଆ କରୁଛୁ, ସ୍ତ୍ରୀକି ନେଇ ଘରଣୀକି ନେଇକିରି ଭୁବନେଶ୍ୱର ଟିକେ ଯାଏ ଖିଆପିଆ କରେ। ଆଉ ତମର ସେଥିରେ ଅଭିଯୋଗ କ'ଣ?
କ'ଣ କେଜାଣି।
ତମେ କେବେ ମାଆକୁ ନେଇକିରି ହୋଟେଲ ଫୋଟେଲ ଖୋଇଛ?
କୋଉଠୁ ଆମେ ଖୋଇପାରିବୁ?
ନା, ଖୋଇ ପାରିବନି କ'ଣ? ତମର ସେ ଇଏ ନାହିଁ ନା କ'ଣ?
ଆଉ
ଆଉ ଜେଜ ସକାଳୁ ଆସୁ ଆସୁ କହିଲେ, ସ୍ତ୍ରୀଙ୍କୁ ନେଇ କ'ଣ ହୋଟେଲରେ ଖାଉ ଖୋଇଲୁନୁ?
ହଁ।
କହିଲ ନା ନାଇଁ?
କହିଲୁ, ଦେଖିଲୁ ବୋଲି ଆମେ କହିଲୁ ନା ଆଉ।
ହଁ, ସେଇ ତ କଥା। ତମେ ଟିକେ ମାଆଙ୍କୁ ନିଅ ଟିକେ ହୋଟେଲ।
ଆଜି ଆମେ କଥା ହଉଥିଲୁ ବା।
ହଁ।
ହଁ।
ମାଆଙ୍କୁ ନିଅ ଟିକେ ବଜାର ଫଜାର ବୁଲାଅ।
ଆଉ କ'ଣ ଅଛି ସେ ବେଳରେ?
ନା, ବେଳ ଯେତେବେଳେ ଥିଲା ନେଇଥିଲ ନା ନାଇଁ?
ନା।
ମେଳା ଫେଳା ଏଗୁଡ଼ା କ'ଣ ଭଲ କଥା ଜେଜ?
ନା।
ତମେ ବୁଲିବ, ମା ଗୋଟେ।
ତୁ କହନା ଆଉ ସେ କଥା।
ନାଇଁ, ତମେ ବୁଲିବ, ପୁରୁଷ ଲୋକ, ତାଙ୍କର ଟିକେ ମନ ନାହିଁ।
ମନ ନାହିଁ କାହାର?
ଆଉ ଅଛି, ତାଙ୍କୁ ଟିକେ ବୁଲେଇବା କଥା।
ଅଛି।
ଏବେ ତୀର୍ଥକୁ ଯାଉନା, ବୁଢ଼ା ବୁଢ଼ୀ ହେଲଣି।
ମୁଁ ଆଉ ଚାଲି ପାରୁନି।
ଚାଲି ନ ପାରିଲେ ଗାଡ଼ି କରି ଯିବ ଆଉ କ'ଣ।
ମୁଁ ଗଲି ଏଠିକି ଯିବି ବୋଲି ଭାବୁଥିଲି।
ପୁରୀ ଯାଅ।
ନା, ପୁରୀ ତ ଯାଇଛି। ପୁରୀକି ନେଇଛି ସାଙ୍ଗରେ, ଦୁଇଥର ଯାଇଛି, ସାଙ୍ଗରେ ନେଇଛି। ନାଇଁ, ଏଠିକି ଯିବି ବୋଲି ଭାବୁଥିଲି ଶିରିଡ଼ି। ହେଲାନି ଆଉ।
ହେଲାନି।
ସିଏ ଯାଇପାରିଲାନି ବୋଲି, ତାର ଟିକେଟଟା ହେଇପାରିଲାନି ବୋଲି, ମାନେ ଟିକେଟଟା ହେଲା ପଛରେ ହେଲା ତାର, କିନ୍ତୁ ସିଏ ଗୋଟେ ଜାଗାରେ ରହିଯିବ, ମୁଁ ଗୋଟେ ଜାଗାରେ ରହିଯିବି, କେଉଁଠୁ ଅକଳିଆ ହେବ? ସେଇ ନାଗି ମୁଁ ଆଉ ଗଲିନି।
ଓଡ଼ିଶାରେ ବହୁତ ତୀର୍ଥ ଅଛି, କରୁନା, ଏତେ ବାଟକୁ କାହିଁ ଦୂରକୁ ଯାଉଛୁ? ଏମିତି ଅଭିଯୋଗ ଆଁ? ଆମେ ଖାଇଲେ ଅଭିଯୋଗ, ନ ଖାଇଲେ ଅଭିଯୋଗ। ହଉ ଯା, ବୁଢ଼ାର ପ୍ରବଳ କମ୍ପ୍ଲେନ୍। ଏମିତି ଅନେକ କଥା। ବୁଢ଼ା ଆମର ଫେସବୁକ୍ରୁ କିମ୍ବା ୟୁଟ୍ୟୁବରୁ ମୋ ଭିଡ଼ିଓଟି ଦେଖିଦେଇଛନ୍ତି, କ'ଣ ସ୍ତ୍ରୀକୁ ନେଇ ଖିଆପିଆ କରୁଛୁ, ଏଗୁଡ଼ା ଭଲ କଥା ନୁହଁ ସବୁ। ଏମିତି ଜୀବନ ଚାଲିଛି ସମସ୍ତଙ୍କର। ମା ଆମର ଗାଧେଇ ସାରିଲାଣି, ଠାକୁର ପୂଜା କରିବ ଏଇଖିଣା। ଲିଟିଲ୍ ମା, ଆଜି ଟ୍ୟୁସନ୍ ନାହିଁ? ସିଏ କ'ଣ ଫୁଲ ନେଇ ନାଳରେ ପକେଇବୁ ନା ଆଉ। ଚୁଟି କାଟି ସାଇଜ୍। ହଁ, ପୁରା ସାଇଜ୍। ମୁଁ ଯୋଉଠି କାଟିଥିଲି ସେଇଠି କାଟିଥିବ ବା ନିହାତି। ଆଉ ସେଇଠି ହଁ ମେସିନ୍ ଚଲେଇଲେ।
ଅଧଘଣ୍ଟା।
ଅଧଘଣ୍ଟା ତ ଚୁଟି କାଟେ ମା।
ଅଧଘଣ୍ଟା ଠିଆ ହେଲୁ, ତାପରେ ପୁଣି ସେ ଆଇଲେ, ତାପରେ କାଟିଲୁ।
ଓ, ନଥିଲେ?
ନା।
ହଉ ଯା। ଏଟା କ'ଣ କରୁଛ? ଆଉ ଦୁଇ ତିନିଟା ଖଣ୍ଡେ ପିଆଜ ଆଣି ଲଗେଇଦେଲଣି, ଭଲ ହେଇଥାନ୍ତା ପିଆଜ। ହଉ, ପିଆଜ ଗଛ ହଉ, ପିଆଜ ଫଳୁ। 5 ଦିନ ପରେ ବାପିନା ବାବୁ ଆସିଲେ। ମାନେ 5 ଦିନ ପରେ ଯାଇଥିଲ ବା? ଇଏ ଆମର 2025ରେ କାମ ସରିବନି। କୁନୁ ଭାଇ ଯିଏକି ପିଲାଦିନେ ଗାଁରେ ପଢ଼ିଥିଲେ, ସେ ବର୍ତ୍ତମାନ ରାଜସ୍ଥାନ ନା ଜୟପୁର, କେଉଁଠୁ ଆସିଲ? ହରିୟାଣା। ଆଉ ଜେଜେଙ୍କ ନାତି ଆଉ ହରିୟାଣାରେ ରହୁଛନ୍ତି। ଭାବିନା ଏଇ ଯେ 26ରେ ପାଇବ ବୋଧେ, ମୋତେ ଯାହା ଲାଗୁଛି। କ'ଣ ଟିକେ ଠୁକଟାକି 2 ଦିନ କରିଦେଇ କୁନୁ ତାଙ୍କର ଦେଖା ଦର୍ଶନ ନାହିଁ।
କାଠ କାମ ଆଉ।
କାଠ କାମ ଆଉ।
ସମୟ ଲାଗିବ ଧୀରେ।
ସାଡେ ହରିୟାଣାରେ ଥଣ୍ଡା ପଡ଼ିଛି।
ହରିୟାଣାରେ ଶୀତ ପଡ଼ିଲାଣି ଏବେ, ଓଡ଼ିଶାରେ ତ ଗରମ ଆଉ।
ଓଡ଼ିଶାରେ ଗରମ କାହିଁ?
ଦାନ୍ତ ଠକ୍ ଠକ୍ ହେଇଯାଉଛି।
ଦାନ୍ତ ଠକ୍ ଠକ୍ ହେଇଯାଉଛି, ଓଡ଼ିଶାରେ ଗରମ। ତା ମାନେ ସେଠି ଆଠରେ ଅଧିକ ଶୀତ ପଡ଼ିଛି ହରିୟାଣା। ଓଡ଼ିଶାରେ ଗରମ ହେଉଛି ବା କହୁଛି।
ପ୍ରବଳ ଗରମ ବା।
ହାତଟା ଗଞ୍ଜି ପିନ୍ଧି ବୁଲୁଥିଲି।
ଇଏ ଛୋଟବେଳୁ ବା ଆମ ଗାଁରେ ବଢ଼ିଛି। ଆଉ ତୁ କେତେ ବୟସରେ ଗଲୁ ସାଡ଼କୁ?
ପଞ୍ଚମ ଆଉ।
ପଞ୍ଚମ ଯାକେ ପଢ଼ିଛି। ଆଉ ଆମେ ତାକୁ ନାତି ନାତିଟାକୁ ପିଲାବେଳେ ଗୁନାର ଆର ଭାରି ସାଙ୍ଗ ନା।
ଗୁନା ବାବୁ କଣ ସମ୍ବଲପୁରରେ?
ଗୁନା ବାବୁ ଆଜି କୁଆଡ଼େ ଯାଇଥିବେ, କାହିଁ ଘରେ ଥିବେ ଆଜି।
ନାଇଁ, ପଚାରିଲି ବା, ତାଙ୍କ ବାପା ଦେଖାଇଥିଲେ।
କୁଆଡ଼େ ଯାଇଛି?
କଣ ସମ୍ବଲପୁର ପଳେଇଛନ୍ତି, ମନ୍ଦିରରେ ଫଟୋ ଛାଡ଼ି ସାରିଲେଣି।
ଓ, ସମ୍ବଲପୁର ବୋଧେ କାହା ସାଙ୍ଗେ ଯାଇଛନ୍ତି ଆଉ।
ଏକା ଏକା।
ନା, ଏକା ଯାଇନଥିବେ ସେ, କାହା ସାଙ୍ଗେ ହେ, ସେ ଯାଇଥିବ କାହା ସାଙ୍ଗେ ନା, ବ୍ୟାଙ୍କ ବାଲାଙ୍କ ସାଙ୍ଗରେ।
ଏକା ଯାଇଛନ୍ତି।
ବାପିନା ବର୍ତ୍ତମାନ ପୁଟି ଦେଉଛନ୍ତି ଯେଉଁଠି ସବୁ ଫାଟ ସୃଷ୍ଟି ହେଇଛି।
ତାପରେ ଫିନିସିଂ ହବ ଆଉ।
ତାପରେ ନାଇଁ, ତାପରେ ଆଉ ଗୋଟେ ପରସ୍ତ ଦିଆହେବ କ'ଣ ରଙ୍ଗ ନାଇଁ କି?
ଘଷା ହବ।
ଇଏ ଘଷା ହବ, ଏ କେତେ କାମ ଅଛି।
ଆଉ ଲିଟିଲ କଣ ଖବର ଲିଟିଲ?
ଲିଟିଲ ପରୀକ୍ଷା କାଲିଠାରୁ। ଚାଲ ଯିବା ବଳଦେବ ମନ୍ଦିର ଯିବ?
ନା, ମୁଁ ଯିବି ଏଠି ଖାଇବା ପାଇଁ।
ଖାଇବାକୁ ତ ଖାଲି ତ ଖାଇବା ପିଇବା। ସାଙ୍ଗମାନେ, ସମୟ ବର୍ତ୍ତମାନ 12ଟା ଉପରେ ହେଇଗଲାଣି। ଆମେ ଗାଁର ଲୋକମାନେ ବୋଲରେ ବର୍ତ୍ତମାନ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିର ଆଡ଼କୁ ଗସ୍ତ କରୁଛେ। ନିମନ୍ତ୍ରଣ ଅଛି, ସେଠାରେ ପ୍ରସାଦ ସେବନ ହେବ। ଗାଁର ପ୍ରାୟତଃ ଲୋକମାନେ ସବୁ ଆଗୁଆ ଗଲେଣି, ଆମେ ପଛରେ କେତେଜଣ ବୋଲରେ ଯାଉଛୁ। ସମସ୍ତଙ୍କର କାମଧନ୍ଦା ପ୍ରାୟତଃ ଲାଗିଛି। ବିଲରେ ଧାନ କଟା, କାହାର ପନିପରିବା ସବୁ ଚାଷ ହେଇଛି। କାମଧନ୍ଦା କରି ଗାଧୁଆ ପାଧୁଆ ସାରି ଦାଦାମାନେ ସବୁ ଆସିକିରି ଗାଡ଼ିରେ ବସିଲେ। ଆମ ଗାଡ଼ି ସବା ପଛରେ ଚାଲିଛି। ଆମେ ବର୍ତ୍ତମାନ NH ଦେଇ ସେପଟେ ଛଗରିଆ ଦେଇକିରି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପାଖରେ ଯାଇ ପହଞ୍ଚିବା। ମହାପ୍ରଭୁଙ୍କର ଦର୍ଶନ କରିବା ଆସିକିରି ସାଙ୍ଗମାନେ ପହଞ୍ଚିଗଲେଣି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ। ଭୋଗ ଦୋକାନ ଗୁଡ଼ିକ ସବୁ ଲାଗିଛି। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନକୁ ଆପଣ ଦର୍ଶନ କରନ୍ତୁ। ଏବେ ପ୍ରାୟତଃ ବାହାଘର ନିର୍ବନ୍ଧ କାର୍ଯ୍ୟ ଗୁଡ଼ିକ ସବୁ ରହୁଛି ମନ୍ଦିରରେ, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ରହୁଛି।
ମହାପ୍ରଭୁ ସେ ଅନନ୍ତ ଇଷ୍ଟ ବିଶ୍ୱାସ କରୁ।
ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଆଜି ରହିଛି। ଏପଟରେ ଆମର ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି ମା ମାନେ। ବହୁ ପୁରାତନ ଆମର କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର।
କହିଦେଇ ଫାଷ୍ଟ ସିଏ ହେଲା।
ଆଜି ବହୁତ ଲୋକ ଆଜି ମନ୍ଦିରରେ, ମାନେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଏଇଟା କ'ଣ ମିକ୍ସଚରଟା ନାଇଁ? ଆଚ୍ଛା, ବହୁତ ଦିନ ପରେ ଆମର ମନ୍ଦିରରେ ଗୋଟେ ପ୍ରସାଦ ଆରେଞ୍ଜମେଣ୍ଟ ହେଇଛି। ହଁ।
ସେଠି ପ୍ରଭୁ ପ୍ରସାଦ।
ଜୟ ଜଗନ୍ନାଥ। ଆମ ଟିମନନା ପୁରା ବ୍ୟସ୍ତ ହେଇଯାଉଛନ୍ତି। ଡାଲି ଆସିଗଲା।
ଡାଲି ବେସର।
ହଁ, ଡାଲି ବେସର। ଏଇଟା ହେଉଛି ଆମର ଖଟା, ଆମ୍ବୁଲ ଖଟା, ଦହି ଆମ୍ବୁଲ।
ଆମ୍ବୁଲ ଖଟାଟା ଆଜ୍ଞା ବେଷ୍ଟ।
ଆମ୍ବୁଲ ଖଟା, ବରକୋଳି ଖଟା ଆଜି ହେଇନି କି? ବରକୋଳି ଖଟା। ନନା, ଏଇଟା କ'ଣ ପୋଟଳ? ଆଚ୍ଛା, ମିଠା ଅନ୍ନ ଯେଉଁଟା କୁହନ୍ତି। ଏଇଟା ଶାଗ ଫାଗ ପଡ଼ି ଗୋଟେ ଭଜା ଟାଇପ୍ର ହେଇଛି। ମିଠା ଅନ୍ନଟା ଖାଇବା ଆଗେ, ମିଠା ଅନ୍ନଟା ଭଲ ଲାଗେ, ଘିଅ ଫିଅ ପଡ଼ିକିରି ହେଇଛି। ଆମ ବଳଦେବଜୀଙ୍କ ମନ୍ଦିରରେ କୋଳି ଖଟା ହୁଏ। ଆଜି କୋଳି ଖଟା ବରାଦ ହେଇନି। ଏଇଟା ଆମର ଦହି ପଡ଼ିକିରି ଆମ୍ବୁଲ ଖଟାଟା ହେଇଛି। ଏଇଟା ଶାଗ ଫାଗ ପଡ଼ିକିରି, ବାଦାମ ପଡ଼ିକିରି, ଆମର ବିନ୍ ଛୁଇଁ ପଡ଼ିଛି। ମିଠା ଭାତ ସାଙ୍ଗକୁ ଯେଉଁ ଖଟାଟି ବଢ଼ିଆ ଲାଗୁଛି। ସାଦା ମିକ୍ସଚର। ଯାକୁ ଶାଗ ଭଜାଟା ଭଲ ହେଇଛି ନାଇଁ? ଯେଉଁ ପଡ଼ିଛି ବଡ଼ି ପଡ଼ିକିରି ବାଦାମ ଫାଦାମ ପଡ଼ିଛି, ସେଇଟା ଭାରି ଟେଷ୍ଟ। ଲାଷ୍ଟ କ୍ଷୀରି କେବଳ ଲାଗିବ ନନା।
ଗାଁ ଲୋକମାନେ ସବୁ ଖାଉଛନ୍ତି। ଆମେ ବର୍ତ୍ତମାନ ଗାଡ଼ିରେ ଯିବା। ଆମର ଡ୍ରାଇଭର ଭାଇ ସେପଟରେ ବସିଛନ୍ତି। ଆମର ଖିଆପିଆ ସବୁ ସାଙ୍ଗମାନେ ସରିଲାଣି।
ଲୋକ ଖାଇବେ।
ଖିଆପିଆ ହେଲା ତ?
ସଇଲାଣି, ପାନ ନାହିଁ, ଗୁଟକା ଖାଉଛି। ଆଉ
ହଁ, ସେଗୁଡ଼ା ଖାନା, ଦେହ ପାଇଁ ଖରାପ।
କରିବା, ନ ମିଳିବାକୁ ଖାଇବା କଥା ଗୋଟା।
ନ ମିଳିବା କଥା, ରୋଗ କିଣୁଛ।
ନା, ମୁଁ ଗୋଟେ।
ପାଣି ଫାଣି ପିଇଲଣି?
ପାଣି ଫାଣି ପିଇ ଦେଇଛି।
ହଉ, ଯା, ଗୋଟା ଇଏ ଖୁସି ବାସିଆ କଥା ଆଉ।
ହଁ, ଇଏ ଖୁସି କଥା ଗୋଟା ଦେଲା।
ଯା, ମନ୍ଦିରରେ ପ୍ରସାଦ ସେବନଟା ବହୁତ ଦିନ ପରେ ହେଲା।
ଆଉ ପ୍ରସାଦ ବା।
ହଁ, ଯଦି ଆମେ ପଛରେ ଆଇଲୁ, ତମେ ଆଗରେ ଆଇତ, ତମ ଗାଡ଼ି।
ଆମ ଗାଡ଼ି ଅଛି ଭାଇ, ଡ୍ରାଇଭର ସହିତ କଥାବାର୍ତ୍ତା କରୁଛି।
ଯିବା ଆମ ସାଙ୍ଗେ ଯିବ ନା ତମେ ପଛରେ ଯିବ?
ଆମ ଜାଗା ଥିଲା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ପ୍ରସାଦ ସେବନ ଅତ୍ୟନ୍ତ ସୁନ୍ଦର ଥିଲା। ମନ୍ଦିର ପ୍ରବେଶ କରୁ କରୁ ଏପଟରେ ଆମର ସ୍ନାନ ମଣ୍ଡପ ଯେଉଁଠି ଅଛି, ତା ପାର୍ଶ୍ୱରେ ଗୋଟେ ସୁନ୍ଦର ଛୋଟିଆ ମନ୍ଦିରଟିଏ ରହିଛି। ପ୍ରଭୁ ଜଗନ୍ନାଥ ଅଛନ୍ତି। ଜେଜ, ହଉ ଯାଅ ଯାଅ।